ମୁଁ ସ୍ମୃତିରେଖା, ଅନ୍ତୋଦୟ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ମୁଁ ଏକ ନୂଆ ପ୍ରକଳ୍ପ ଆଣିଛି, ଯାଉଛି ମାଇ ଆଇଡିଆଲ ଟଏଲେଟ। ଏଥିରେ ଆମର ବୟସ୍କ ବ୍ୟକ୍ତି, ଛୋଟ ଛୋଟ ପିଲା ଏଥିରେ ବହୁତ ଅସୁବିଧା ସମ୍ମୁଖୀନ ହେଇଥାନ୍ତି। ଯେମିତିକି କିଛି ବୟସ୍କ ବୃଦ୍ଧ ବୃଦ୍ଧି ମାନେ ଆମର ପାଣି ନିଜେ ଆଣି ନିଜେ ପରିଷ୍କାର କରିଥାନ୍ତି। ସେଥିପାଇଁ ଏକ ପ୍ରକଳ୍ପ ଆଣିଛି, ଯାହାଦ୍ୱାରା କି ଆମେ ଲାଟ୍ରିନ୍ ବସି ସାରିଲା ପରେ ଏଠି ଆମର ଅଛି, ପ୍ରେସ୍ କରିଦେଲେ ଆମର ଏଠୁ ଷ୍ଟିକ୍ ରୁ ପାଣି ଆସେ। ଷ୍ଟିକ୍ ଅଛି ଆମର, ଏଠି ଦିଟା ବଲ୍ ଫିଟିଂ କରାଯାଇଛି। ସେ ଷ୍ଟିକ୍ ରୁ ଏଇଟା ପ୍ରେସ୍ କଲେ ଏଠି ଆମର ଷ୍ଟିକ୍ ଉଠିଲା ଏବଂ ପାଣି ଆସିବ। ପାଣି ଆସିଲେ ଆପେ ଆପେ ୱାଶ ହେଇଯିବ, ଯାହାଦ୍ୱାରା କି ଆମର ବୃଦ୍ଧ ମାନଙ୍କୁ ଅତି ବେଶୀ କଷ୍ଟ କରିବାକୁ ପଡିବନି। ତାପରେ ଆମର ଏଇଟା ଅଛି ଏଠି, the project can works without electricity. ଏହାକୁ ଆମେ ବିନା ବିଦ୍ୟୁତ ଶକ୍ତିରେ ବ୍ୟବହାର କରିପାରିବା। ତାପରେ ଅଛି, we can wash the toilet easily and keep it free from bacteria. ଆକୁ ମଧ୍ୟ ଆମେ ଏଠି ଫିନାଇଲ ପାଣି ମଧ୍ୟ ରଖିପାରିବା, ଯଦି କି ଆମ ବ୍ୟାକ୍ଟେରିଆ ଦୂର ହବ। ତାପରେ ଅଛି ଆମର easy flusher system by foot. ଆମେ ଏଠି ପାଦରେ ଗୋଟେ ଇଜି ଫ୍ଲସର ସିଷ୍ଟମ ଲାଗିଛି। ଫ୍ଲସ୍ କରିବା ପାଇଁ ପାଦରେ ବ୍ୟବହାର କେବଳ କରାଯିବ, ହାତର ବ୍ୟବହାର ବିଲକୁଲ ବି କରାଯିବ ନାହିଁ, ଯାହାଦ୍ୱାରା କି ଏଠି controls excess loss of water. ଏଥିରେ ମାନେ ଆମେ ଯୋଉ ୱାଟର ନଷ୍ଟ ହେଇଯାଉଛି, ତାକୁ ଏଇଟା କଣ୍ଟ୍ରୋଲ କରୁଛି। ବହୁତ ୱାଟର ଆମେ ନଷ୍ଟ କରିଦଉଛେ, ତାକୁ ଏଇଟା ଏଠି କଣ୍ଟ୍ରୋଲ ହେଇପାରୁଛି। ତାପରେ ଅଛି ଆମର, it is very easy to use for everybody. ଆକୁ ଆମେ ସହଜରେ ସମସ୍ତେ ବ୍ୟବହାର କରିପାରିବା। It is a low cost project. ଏହା ଖୁବ କମ, ଅତି ସୁନ୍ଦର ଏବଂ ଖୁବ କମ ପଇସାରେ ମଧ୍ୟ ମୁଁ ଆକୁ କରିଛି। ଏହା ଥିଲା ମୋର ଗୋଟେ ଛୋଟ ଅଭିନବ ପ୍ରୟାସ। ଏହାକୁ ଆଗାମୀ ଭବିଷ୍ୟତରେ ଆମେ ଯଦି ଏହାକୁ ଅବଲମ୍ବନ କରିବା, ତାହେଲେ ଆମେ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖିପାରିବା।
ମାଇକଟା ଦେ।